ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘରେ ହେଉଛି, ମୁଁ ବନେଇବି କଖାରୁ ଡଙ୍କ ରାଇ। ଦେଖନ୍ତୁ କ'ଣ କେମିତି ବନଉଛି, ଆଉ ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ କେମିତି ହେଇଛି ତରକାରୀ। ଆପଣମାନେ ତ ଖାଇପାରିବେନି, ଆପଣ ନିଜେ କରିକି ଖାଇବେ କଖାରୁ ଡଙ୍କ ରାଇ। ଆଉ ମୋର ଭିଡ଼ିଓ ମୋର ଦେଖିବେ କେମିତି ହେଉଛି, କେମିତି ଦିଶୁଛି କଖାରୁ ଡଙ୍କ ରାଇଟା, ଆଉ ସେଠାରେ କମେଣ୍ଟ ଦେବେ। ଆଉ ମୋତେ ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯାଏ। ମୋର ସମସ୍ତ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ମୋର କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ସବୁବେଳେ, ସକାଳେ ସନ୍ଧ୍ୟାବେଳେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଧନ ସମ୍ପତ୍ତି କିଛି ବି ଆବଶ୍ୟକ ନାହିଁ, କେବଳ ଖୁସିରେ ରହିବା ପାଇଁ ସମସ୍ତେ ଚାହାନ୍ତୁ, ଶାନ୍ତିରେ ରହିବା ପାଇଁ ସମସ୍ତେ ଚାହାନ୍ତୁ। ଧନରେ କେହି କେବେ ଶାନ୍ତି ହୁଅନ୍ତିନି। ତେଣୁକରି ଯେତିକି ଆମକୁ ଭଗବାନ ଦେଇଛନ୍ତି, ଆମେ ସେତିକି ଖୁସିରେ ରହିକି ସବୁବେଳେ ତାଙ୍କୁ ପ୍ରାର୍ଥନା କରିବା। ଆଉ କେବେ ତ ମରିବା ଆମେ ଜାଣିନେ। ଏବେ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ ମରିଗଲେ, କେତେ କାହାର ହାତ ଗୋଡ଼ ଛିଣ୍ଡିକି, କେତେ ମାନେ କାହାର ଭାଇ ଭଉଣୀ, କାହାର ବୋହୂ, କାହାର ପିଲା ଛୁଆ ସମସ୍ତେ ମରିଯାଇଛନ୍ତି। ବହୁତ ଶୁଣିକି ଦୁଃଖ ଲାଗୁଛି। ତାଙ୍କର ସୃଷ୍ଟି ଇଏ, ତେଣୁକରି ଯିଏ ଯେତେବେଳେ ଆସିଛି, କିଏ କେତେବେଳେ ଯିବ, ସବୁ ତାଙ୍କରି ହାତରେ। ତେଣୁକରି ଆମେ କେତେବେଳେ ଯିବା ସବୁ ପ୍ରଭୁଙ୍କ ହାତରେ। ଆମେ ଜାଣିନେ ଆମେ କେତେବେଳେ ଯିବା, ଏଇଠି ଅଛି ଏଇଠି ମରିଯିବା। ତେଣୁକରି ସମସ୍ତେ ଖୁସିରେ ରହିବା, ହସ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ। କେତେବେଳେ କିଏ ଚାଲିଯିବ ଆମେ ଜାଣିପାରିବାନି। ତେଣୁକରି ସମସ୍ତେ ମାନେ ସବୁବେଳେ ହସନ୍ତୁ, ହସିଲେ ହିଁ ମନ ଫ୍ରି ରହିବ, ସବୁ କାମ କରିବା ପାଇଁ ଇଚ୍ଛା ହେବ। ତେଣୁକରି ଚାଲନ୍ତୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ହେଉଛି ଆମର କଖାରୁ ଡଙ୍କ ରାଇ ବେସର ହେଉଛି। ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି, ସାରୁ, ଆଳୁ, କଖାରୁ, ବାଇଗଣ, ପଣସ ମଞ୍ଜି, ତାପରେ କଖାରୁ ଡଙ୍କ ଟିକ ଟିକ କରିକି କାଟି ଦେଇଛି। ଦେଖନ୍ତୁ, ଆସିଛି ସବୁ କଖାରୁ ଶାଗ ପଡ଼ିବ, ବେସର ବଟା ହେଇଯାଇଛି। ଦେଖନ୍ତୁ ଏଠି। ଚାଲନ୍ତୁ ଏବେ ଆମେ ରୋଷେଇ କରିବା କଖାରୁ ଡଙ୍କ ରାଇ। ଏବେ କଡ଼େଇ ବସେଇଦେଲେ, ଏବେ ଆମେ ଏଥିରେ ତେଲ ପକାଇବା। ଦେଖନ୍ତୁ, ଏଥିରେ ଫୁଟଣ ଦେବା। ପକାଇବା ଲଙ୍କା ଗୁଣ୍ଡ।
ବସିଛି। ଏଠି ଶାଗ ଗୁଡ଼ା ମୁଁ ରଖିଦେଇଛି ଅଲଗା କାଟି ଧୋଇକି, ତାକୁ ଏବେ ଆମେ ଚୁନ ଚୁନ କରିକି କାଟି ନେବା। ଦେଖନ୍ତୁ, ଏବେ ଶାଗକୁ ମୁଁ ପୁରା ଚୁନ ଚୁନ କରିକି କାଟି ନେଉଛି। ଦେଖନ୍ତୁ, ଏବେ ମୋର କଟା ସରିଗଲା। ଏମିତି କରି କାଟି ଦେଇଛି ଦେଖନ୍ତୁ। ତାପରେ ୟାକୁ ଆମେ ଏମିତି ହାତରେ ଧରିକି ଏମିତି ମକଚିଦେବା, ଯେମିତି ତା'ର ଶାଗରେ ଥିବା ସେ ଯେଉଁ ଆଂଶ ଆଂଶ ସେଇ ଯେଉଁଟା ରହିବନି ଆଉ। କଖାରୁ ପତ୍ରରେ ଯେଉଁ ପଛପଟେ ଥାଏ ଧଳା ଧଳା, ସେଟା ଆଉ ରହିବନି, ରୁମ ରୁମ ଭଳିଆ। ତାକୁ ଆମେ ଏମିତି ଏମିତି କରିଦେବା, ସେ ପୁରା ସଫ୍ଟ ହେଇଯିବ। ମଚିଦେବା ସବୁ। ଏବେ ସବୁ ମୁଁ ମଚିଦେଲି ଦେଖନ୍ତୁ। ଏଇଟା ଆମେ ଭାଜିକି ପଛରେ ପକାଇବା ତରକାରୀରେ। ଏବେ ଚାଲନ୍ତୁ ଦେଖିବା ଆମ ତରକାରୀ କ'ଣ ହେଲା। ଦେଖନ୍ତୁ, ତରକାରୀ ଏବେ କଷେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ପାଣି ଦେବା ସିଝିବା ପାଇଁ। ଏବେ ଆମେ ଆକୁ ଘୋଡ଼େଇ ଦେବା। ତରକାରୀ ଆମର ବସିଛି, ତାର ହେବ। ଶାଗ ଥୁଆ ହେଇଛି, ଶାଗ ଭଜା ହେବ, ଭଜା ହେଇକି ପଡ଼ିବ ଆଉ ତରକାରୀରେ। ଆଉ ଏବେ ଆମେ ଶାଗ ଭାଜିବା। କଢ଼େଇ ବସିଲା, ସେଥିପାଇଁ ତେଲ ଟିକେ ପକାଇଦେବା।
ନବୁ ଦେଇଟା ନା ଚାଷ ଖାଇବେ? ଖାଇବେ।
କଖାରୁ ଶାଗ ଆମେ ଭାଜିକି ପକାଇଦେଲୁ ଦେଖନ୍ତୁ।
ସାରୁ, ଆଳୁ, କଖାରୁ, ବାଇଗଣ ସବୁ ପକେଇଛୁ, ବଡ଼ି ନାହିଁ ଆଉ। ନା, ଆମର ପକଉନୁ। ପକଉନୁ ନା।
ସିଝି ଆସିଲାଣି।
ବଡ଼ି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଆଉ ସବୁ ପଡ଼ିଛି ଆଉ ସାରୁ, କଖାରୁ, ଆଳୁ, ବାଇଗଣ।
ଏବେ ତରକାରୀ ଆମେ ଘୋଡ଼େଇ ଦେଲୁ ଦେଖନ୍ତୁ। ତାପରେ ହେବ ମାଛ। ମାଛ ଏବେ ଆସିକି ଥୁଆ ହେଇଗଲାଣି, ଛଣା ହେବ ତାପରେ ପରେ।
ଶୁଣେ।
ତରକାରୀ ହେଇ ଆସିଲାଣି, ଏବେ ଓହ୍ଲେଇଦେବା।
ଛଣା ହବ, ଡାଲି ବି।
ଦେଖନ୍ତୁ, ଏବେ ହେଇଗଲା ପୁରା କମ୍ପ୍ଲିଟଲି କଖାରୁ ଡଙ୍କ ରାଇ। ଦେଖନ୍ତୁ, ବଢ଼ିଆ ଦିଶୁଛି, ୟମି ୟମି। ଆପଣ ବି କରନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଏବେ ମାଛ ଛଣା ହେବ। କଢ଼େଇ ବସେଇକି ମାଛ ଛାଣିବା ଏବେ ଖାଇବା ପାଇଁ ତରବର ହେଇଗଲେ ସମସ୍ତେ।
ଏବେ ମାଛ ଛଣା ଚାଲିଛି। ସେପଟେ ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଅପା ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। ମୁଁ ଏପଟେ ମାଛ ଛାଣୁଛି, ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। କ'ଣ ଧରିକି ଆଇଲେଣି ଖାଇବା ପାଇଁ? କ'ଣ ଧରିକି ଆଇଛନ୍ତି ଖାଇବା ଏବେ? ପଣସ। ପଣସ ସେ ଧରିକି ଆଇଲେଣି। ଦେଖନ୍ତୁ ପଣସ ଏବେ ଖାଇବା।
ଖୁସାଗୁରା ଟିକେ
ଏବେ ଆମେ ରୋଷେଇ ସରିଗଲା, ଆମେ ଏବେ ଯାଉଛୁ ଖାଇବୁ। ସମସ୍ତେ ଖାଇସାରିଲେଣି ସେପଟେ। ଯାଉଛୁ ଏବେ ଆମେ ଖାଇବୁ। ବାପା ବାଢ଼ିଲେଣି, ଭୋକ ବି ଲାଗିଲାଣି। ଯାଉଛୁ ଆମେ ଖାଇବୁ। ସବୁ ପିଲାମାନେ ଖାଇସାରିଲେଣି, ତା ବାବା ବାପା ସମସ୍ତେ ଖାଇସାରିଲେଣି। ଆମେ ବୋଉ ଏବେ ଯାଉଛୁ ଖାଇବୁ। ଏବେ ଚୁଲିଠୁ ଆମେ ଗଲୁ ବିଦାୟ ନେଇକି, ଖାଇବୁ ସିଆଡ଼େ। ଖାଇବା ପାଇଁ ବାଢ଼ିଲେଣି ବାପା। କ'ଣ ଲୁଣ? ସମସ୍ତେ ଖାଇକି ଗଲେଣି। ଏବେ ଆମର ବଢ଼ା ହେଲାଣି। ସେମାନେ ସବୁ ଆଇଁଷ ଖାଇଲେ, ଆମେ ମଙ୍ଗଳବାର ଖାଇବୁନି ଆଇଁଷ। ତେଣୁକରି ଆମର ଦହି ବାଇଗଣ, କଖାରୁ ଡଙ୍କ ରାଇ। ଆମ୍ବ ଆସେନି, ଆମ୍ବ ଆଣିନି, ଆମ୍ବ ଆଣିବା। ଗଲାଣି ବିଲେଇ ଦେଖନ୍ତୁ, ସବୁ ଆସିଲା ପରେ କଣ୍ଟା ଖାଇବା ପାଇଲା। ହଉ, ଆମେ ଏବେ ଯାଉଛୁ। ଏବେ ଆସିଗଲା ଆମ୍ବ, ଦେଖନ୍ତୁ, ଦେଶୀ ଆମ୍ବ। ଆମ ଗାଁରେ ପ୍ରବଳ ଆମ୍ବ। ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଏବେ ଆମେ ଯାଉଛୁ ଖାଇବୁ। ଆପଣମାନେ ଖାଆନ୍ତୁ ଆରାମସରେ, ପରେ ଶୋଇପଡ଼ନ୍ତୁ। ରଖୁଛି ସମସ୍ତେ।